ବଲାଙ୍ଗୀର ସମେତ କଳାହାଣ୍ଡି, ସୋନପୁର ଓ ବୌଦ୍ଧର ବନ୍ୟା ସ୍ଥିତି ଆକାଶ ମାର୍ଗରୁ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର ସହରର ବରପାଲିପଡ଼ାଠାରେ ବୁଲି ଲୋକଙ୍କ ସହ କଥାବାର୍ତ୍ତା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସ୍ଥାନୀୟ ଏନ୍ଏଚ୍ଏମ୍ ସମ୍ମିଳନୀ କକ୍ଷଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ବୈଠକରେ ସମସ୍ତ ଅଧିକାରୀ ଓ ସ୍ଥାନୀୟ ନେତା ଉପସ୍ଥିତ ରହିବେ। ବଲାଙ୍ଗୀରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକାଶ ମାର୍ଗରୁ ସ୍ଥିତି ବଲାଙ୍ଗୀରର ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଏହାପରେ ଅନ୍ୟ ଜିଲ୍ଲା ଗସ୍ତ ମଧ୍ୟ ରହିଛି। ଏକ ବୈଠକର ମଧ୍ୟ ଆୟୋଜନ କରାଯାଇଛି। ଏକ ବୈଠକରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି? ଚିନ୍ମୟ ଶୁଣିପାରୁଛନ୍ତି? ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ନିକଟରେ ଆମ ଅଡ଼ିଓ ପହଞ୍ଚି ପାରୁନାହିଁ, କିନ୍ତୁ ଏ ଖବର ଯେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରରେ ପହଞ୍ଚି ବଲାଙ୍ଗୀରବାସୀଙ୍କର ବନ୍ୟାର ଯେଭଳି ଦୁର୍ଦ୍ଦଶା କେନ୍ଦ୍ରମନ୍ତ୍ରୀ ନିଜେ ଦେଖିଛନ୍ତି। ଏହାପରେ କଳାହାଣ୍ଡି, ବୌଦ୍ଧ, ମାଲକାନଗିରି ଯିବାର କାର୍ଯ୍ୟକ୍ରମ ରହିଛି।